ଜୟ ମା ଦଣ୍ଡକାଳୀ। ଦେଖନ୍ତୁ, ସକାଳୁ ଆମର ଚାଲିଥିଲା ମହାଦେବ ବରଣ। ମହାଦେବ ବରଣ ସରିବା ପରେ ବର୍ତ୍ତମାନ ସମସ୍ତ ଯେଉଁ ଦଣ୍ଡୁଆମାନେ ଅଛନ୍ତି, ଆମର ମନ୍ଦିର ନିକଟରେ ଉପସ୍ଥିତ ରହି ତାର ଯେଉଁ ଚାଲିଛି ଅଗ୍ନିଜାତ ପ୍ରୋସେସ୍ ଯେଉଁ ଚାଲିବ କିଛି ସମୟ ପରେ, ତା ପାଇଁ ଦେଖନ୍ତୁ ଏ ଯେଉଁ ଚମ୍ପାବର ତିଆରି କରା ଚାଲିଛି। ଦେଖନ୍ତୁ, ଏଠି ସମସ୍ତେ ଉପସ୍ଥିତ ରହି ଏ ଜାଗାରେ ଆମର ଚମ୍ପାବର ତିଆରି ଚାଲିଛି। ତ ଅଳ୍ପ ସମୟ ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ତାପରେ ଅଗ୍ନିଜାତ ପାଇଁ ପ୍ରୋସେସ୍ ଚାଲିବ ତାର। ବାକି କାର୍ଯ୍ୟକ୍ରମ ପୁରା ଦିନ ସାରା ରହିଛି ଆଜି। ଇଏ ତ ରହିଲା ସକାଳ ଷ୍ଟାର୍ଟିଂଟା। ଆମର ପାଖାପାଖି ସମୟ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, 12:20 ସରିଲାଣି, ସମୟ ହେଇସାରିଲାଣି। ତ ଠିକ୍ ଅଛି, ଦେଖନ୍ତୁ ପୁରା ଆଜି ମନ୍ଦିର ପୁରା ଚଳଚଞ୍ଚଳ ରହିଛି। ବହୁ ସଂଖ୍ୟାରେ ଦଣ୍ଡୁଆମାନେ ବି ଆସିଛନ୍ତି। ଏ ବର୍ଷ ମାନସିକଧାରୀ ଦଣ୍ଡୁଆମାନେ ଆସିଛନ୍ତି। ଆଉ ବାକି ଆମର ଦେଖନ୍ତୁ, ବହୁ ଦିନର ଅପେକ୍ଷା ପରେ ପ୍ରତିଷ୍ଠା ସରିଯାଇଛି ଆମର ନୂତନ କାଳୀ ମନ୍ଦିର। ଏ ରହିଲା ତାର ଭ୍ୟୁ ନୂତନ କାଳୀ ମନ୍ଦିରର। ବାକି ଏଇପଟେ ବି କିଛି ଦଣ୍ଡୁଆ ରହିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚାଲିବ କାର୍ଯ୍ୟକ୍ରମ, ମାଆଙ୍କ ଯେଉଁ ଅଗ୍ନିଜାତ କାର୍ଯ୍ୟକ୍ରମ ଚାଲିବ, ତା ପାଇଁ ପ୍ରୋସେସ୍ ଚାଲିଛି ଏ ଜାଗାରେ। କ'ଣ ହେଲା ବାବୁଲା? ମୁଁ
ଦେଖ, ଆଉ ଟିକେ ଯଦି ହେଇପାରିବ ଭଲ କଥା।
ଆମର ଝୁଣା ମଧ୍ୟ କୁଟା ସରିଯାଇଛି। ଝୁଣା କୁଟା ସାରିକି ମନ୍ଦିର ପାଖକୁ ପଳେଇ ଆସିଲାଣି। ଆଉ ଝୁଣା ଅଛି ନା ତିଆ କୁଟା ସରିଲା ନା ଚାଲିଛି? କାମ ଚାଲିଛି, ଝୁଣା କୁଟା ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ କିଛି ଏମର୍ଜେନ୍ସି ପାଇଁ ଝୁଣା ନେଇକି ପଳେଇ ଆସିଛନ୍ତି। ଢିଙ୍କିରେ କୁଟିକି ଝୁଣା ନେଇକି ଆସିଛନ୍ତି। ଆହୁରି ବି ସେପଟେ କାର୍ଯ୍ୟକ୍ରମ ଚାଲିଛି, ଝୁଣା କୁଟା ଚାଲିଛି। ତ କିଛି ହଠାତ୍ ନେଇକି ପଳେଇ ଆସିଛନ୍ତି ଝୁଣା। ତ ଏ ରହିଲେ ଦେଖନ୍ତୁ ଆମର ପୂଜାରୀ ଆଜ୍ଞା ପ୍ରମୋଦ କୁମାର ମହାପାତ୍ର। ଲାଇନ୍ ନାହିଁ କି? କରେଣ୍ଟ ନାହିଁ। ଦେଖନ୍ତୁ, ଇଏ ରହିଲେ ମାଙ୍କ ଯେଉଁ ପର୍ବା। ତ ଚାଲନ୍ତୁ, ମାଙ୍କୁ ବି ଟିକେ ଦର୍ଶନ କରେଇଦେବା। ତ ଠିକ୍ ଅଛି, ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଦଣ୍ଡୁଆମାନେ ଆସିବେ। ଆମର ରହିଛି ଯେଉଁ ଆଙ୍କୁଲ କାଠ, ଆଙ୍କୁଲ କାଠ ଘଷିକି ଅଗ୍ନିଜାତ କରାଯିବ। କାଠରେ କାଠ ଘଷିକି ଅଗ୍ନିଜାତ କରାଯିବ। ତ ଚେଷ୍ଟା କରୁଛି କିଛି ମୁଁ ଆପଣଙ୍କୁ ତାର ବି ଭ୍ୟୁ ଦେବା ପାଇଁ। କାଠ ଘଷା ଷ୍ଟାର୍ଟ ହେଲା ବେଳକୁ କମ୍ପ୍ଲିଟ୍ ତ ଭିତରକୁ ଛାଡ଼ିବେନି, କବାଟ ବନ୍ଦ ହେଇଯିବ। ତ ଠିକ୍ ଅଛି, ଦେଖନ୍ତୁ ଯେଉଁ ଚମ୍ପାବର କାମ ଚାଲିଥିଲା, ବର୍ତ୍ତମାନ ଚମ୍ପାବର କମ୍ପ୍ଲିଟ୍ ହୋଇସାରିଲାଣି। ବାକି ଯିବେ ମନ୍ଦିରକୁ ନେଇକି, ତାପରେ ଅଗ୍ନିଯାତର ଯେଉଁ ପ୍ରୋସେସ୍ ଆରମ୍ଭ ହେବ।
ତ ହେଇସାରିଲେଣି ମାତ୍ର ଗୋଟେ 15 ମିନିଟ୍ ମଧ୍ୟରେ 12:57 ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଗ୍ନିଜାତ ହେଇସାରିଲେଣି। ମାଆଙ୍କର ଯେଉଁ ଚାଲିଥିଲା ଅଗ୍ନିଜାତ, ଯେଉଁ ପ୍ରୋସେସ୍ ଚାଲିଥିଲା, କାଠି ଘଷା ପ୍ରୋସେସ୍ ଚାଲିଥିଲା, ଅତି ଶୀଘ୍ର ଅଗ୍ନିଜାତ ହେଇସାରିଲେଣି। ତ ବର୍ତ୍ତମାନ ବାହାରିବେ, ମାଆଙ୍କୁ ନେଇକି ବାହାରିବେ ଆମର ବନ୍ଧ ତୁଠକୁ ବାହାରିବେ ପାଣି ଦଣ୍ଡ କରିବା ପାଇଁ। ତ ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖରୁ ମାଆଙ୍କୁ ନେଇ ସମସ୍ତ ଦଣ୍ଡୁଆମାନେ ପହଞ୍ଚି ସାରିଲେଣି, ଅଲରେଡ଼ି ବନ୍ଧ ତୁଠରେ ପହଞ୍ଚି ସାରିଲେଣି। ସେଇଠିର ଯେଉଁ କାର୍ଯ୍ୟକ୍ରମ ରହିଛି ଦେଖନ୍ତୁ, ମାଆଙ୍କୁ ସ୍ନାନ କରିବା ପାଇଁ ନିଆଯାଉଛି, ତା ପଛରେ ଚମ୍ପାବରକୁ ସ୍ନାନ କରିବା ପାଇଁ ନିଆଯାଉଛି। ଏମିତି ତ ପ୍ରତିବର୍ଷ ଚାଲିଥାଏ ଏହି ପ୍ରକ୍ରିୟା, ସେମିତି କିଛି ନୂଆ ନାହିଁ। ମୁଁ ସବୁବେଳେ ଏମିତି ଭିଡ଼ିଓ କରିକି ଅପଲୋଡ଼ କରିଥାଉଛି। ଦେଖନ୍ତୁ, ତା ପଛରେ ଝୁଣା ହାଣ୍ଡି ବି ଯାଉଛି, ସମସ୍ତଙ୍କୁ ସ୍ନାନ କରିକି ଅଣାଯିବ। ତ ଦେଖନ୍ତୁ, ଗହଳି ବି ପ୍ରଚୁର ପରିମାଣରେ ଗହଳି ହେଇସାରିଲାଣି। ତ ସମୟକ୍ରମେ ଆହୁରି ବି ଗହଳି ବଢ଼ିବ। ତ ଦେଖନ୍ତୁ, ହଁ, ଦେଖନ୍ତୁ ଆମର ଏକ୍ସ ପାଟ ଦଣ୍ଡୁଆ, ପାଟ ଭୁକ୍ତା ଏଠି ଜଣେ ରହିଲେ, ନାଣ ବାପା, ଖଲିଆ ବାପା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ବନ୍ଧ ତୁଠର ପର୍ଯ୍ୟାୟ ପ୍ରାୟ ସମାପ୍ତ ହେବାକୁ ଗଲାଣି। ବାକି ରହିଲା ଯେଉଁ ପଇତା ପକାଇବେ। ପଇତା ପକାଇ ସାରିବା ପରେ ପଣା ଭୋଗ ପିଇବେ, ତାପରେ ବାହାରିବେ ନଗର ପରିକ୍ରମା କରିବା ପାଇଁ। ଦେଖ ରେ, ଟିକେ ଦେଖିଦିଅ ରେ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍।
ନାଇଁ, ଫାଷ୍ଟ 8 ନମ୍ବର ୱାର୍ଡ଼ରୁ ଆରମ୍ଭ ହେବ, ବଡ଼ ୱାର୍ଡ଼ଟା ତ ସେଇଟା। ହଁ,
ପକେଇ ଦଉଛି, ଦେଖେ ଧର।
ହଁ, ପକ। ହଁ।
ଆରେ ଆରେ।
କାନା ଇଆଡ଼େ ଆସ, ଇଆଡ଼େ ଆଉନ ଇଆଡ଼େ। ବୁଲା ବୁଲା ବୁଲା, କ୍ୟାମେରା ବୁଲା।
ହଁ, ମୋବାଇଲ ତ ଦଉଛି କଣ?
କାନା ସଞ୍ଜୀବ ପକଟ ପଡ଼ିଲା, ମୁଁ ଫଟୋ ଉଠାଉଛି।
ପକା ପକା ପକା।
ବାସ୍, ତମେ ଆଗେ ଗୁରୁ ଚେଲା ରହିଲ କି ରେଡି ଲାଷ୍ଟ?
ପେଣ୍ଡେଲରେ ଯିଏ ଦା କଥା ତ ଅଧିକ
ରଖ।
ବାପାଇ, କାର୍ଯ୍ୟକ୍ରମ କୋଉ ପର୍ଯ୍ୟନ୍ତ ଗଲାଣି?
କାର୍ଯ୍ୟକ୍ରମ ବନ୍ଧତୁଟିରେ ପୂଜା ପ୍ରାୟ ଶେଷ ପର୍ଯ୍ୟାୟ ହେଲାଣି। ଆଉ ଗୋଟେ 15-20 ମିନିଟ୍ ଭିତରେ ଏଠୁ ବନ୍ଧତୁଟିରୁ ବାହାରିବେ ମହାପ୍ରଭୁ ଗାଁ
ନଗର ପରିକ୍ରମା କରିବେ।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପ୍ରାୟ ସମାପ୍ତ ହେଇସାରିଲାଣି। ମୁଁ ଆଉ ଟିକେ ଭିତରକୁ ଯାଉଛି ବୁଲିବା ପାଇଁ।
ଇଆଡ଼େ ପଳେଇ ଆସ।
ହଁ, ଆଇଲାନି କହିବ ଦେଖିଲେ।